ଯଦି ଆମେ ପ୍ରଥମେ କେନ୍ଦ୍ରୀୟ ସ୍ତରକୁ ଯିବା, କେନ୍ଦ୍ରକୁ ଯିବା, କେନ୍ଦ୍ରୀୟ ସ୍ତରରେ ଆମେ ଦେଖିବା ଯେ ବିଜେପିର ଯିଏ ବର୍ତ୍ତମାନ ଲିଡ୍ କରୁଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର ଜନ୍ମଜାତକକୁ ଆମେ ଦେଖିବା, ତାଙ୍କର ଯଦି ଆମେ ଡେଟ୍ ଅଫ୍ ବାର୍ଥକୁ ଅନୁଶୀଳନ କରିବା, 17 ସେପ୍ଟେମ୍ବର 1950 ମସିହା, 17 ସେପ୍ଟେମ୍ବର 1950 ମସିହା ତାଙ୍କର ହେଉଛି ଜନ୍ମ ତାରିଖ। ଜନ୍ମ ସମୟ ହେଉଛି ମଧ୍ୟାହ୍ନ 12 ଘଣ୍ଟା 9 ମିନିଟ୍ ଏବଂ ଭାବନଗର ଗୁଜୁରାଟରେ ସେ ଜନ୍ମ ଲାଭ କରିଥିଲେ। ଯଦି ତାଙ୍କର ଜାତକକୁ ଆମେ ବିଶ୍ଳେଷଣ କରିବା ନରେନ୍ଦ୍ର ମୋଦିଙ୍କର, ତାଙ୍କର ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8 ଏବଂ ଜନ୍ମ ଲଗ୍ନ ହେଉଛି ବିଛା ଲଗ୍ନ। କିନ୍ତୁ ନରେନ୍ଦ୍ର ମୋଦିଙ୍କର ଯଦି ଜାତକ ଦେଖିବା, ତାଙ୍କ ଜାତକରେ ଚନ୍ଦ୍ର ଏବଂ ମଙ୍ଗଳ ଏକତ୍ର ରହିଛନ୍ତି। ଚନ୍ଦ୍ର ନୀଚ ଥାଇ ମଧ୍ୟ ନୀଚ ଭଙ୍ଗ ରାଜଯୋଗ ଜାତକରେ ସୃଷ୍ଟି ହେଇଛି। ଏବଂ ବିଶେଷ କରି ତାଙ୍କ ଜାତକକୁ ଯଦି ଦେଖିବା, କେନ୍ଦ୍ରର ଅଧିପତି ଯଦି ଆମେ ଦେଖିବା, ଚତୁର୍ଥାଧିପତି ଶନି ଏବଂ ଆପଣଙ୍କର ପଞ୍ଚମେଶ ଯିଏକି ଆପଣଙ୍କର ବୃହସ୍ପତି, ତାଙ୍କ ଭିତରେ ଦୃଷ୍ଟି ବିନିମୟ ଅଛି। ଯଦି ନରେନ୍ଦ୍ର ମୋଦିଙ୍କର ଜାତକ ଦେଖିବା, ତାହେଲେ ଜାତକରେ ଲଗ୍ନରେ ରହିଛନ୍ତି ଚନ୍ଦ୍ର ଏବଂ ମଙ୍ଗଳ, ଚତୁର୍ଥ ଘରେ ଫୋର୍ଥ ହାଉସ୍ ରହିଛନ୍ତି ଜୁପିଟର ବୃହସ୍ପତି, ଫିଫ୍ଥ ହାଉସ୍ ରହିଛନ୍ତି ରାହୁ ଏବଂ ଆପଣଙ୍କର ଟେନ୍ଥ ହାଉସ୍ରେ ଶୁକ୍ର ଏବଂ ଶନି ରହିଛନ୍ତି, ଇଲେଭେନ୍ଥ ହାଉସ୍ରେ ରବି, ବୁଧ ଏବଂ କେତୁ ଏକତ୍ର ଭାବେ ରହିଛନ୍ତି। ତ ଜାତକ ଯଦି ଆମେ ଦେଖିବା, ଜନ୍ମ ସମୟ ବେଳକୁ ତାଙ୍କର ଶନି ମହାଦଶାରେ ସେ ଜନ୍ମଗ୍ରହଣ କରିଥିଲେ। ଶନି ମହାଦଶା 10 ବର୍ଷ 4 ମାସ 5 ଦିନ ବଳକା ଥିଲା। ବର୍ତ୍ତମାନ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କ ଜନ୍ମ ଜାତକରେ ମଙ୍ଗଳ ମହାଦଶା ଚାଲିଛନ୍ତି ଏବଂ ମଙ୍ଗଳ ମହାଦଶା 22 ଜାନୁଆରୀ 2021ରୁ ଆରମ୍ଭ ହୋଇଛନ୍ତି ଏବଂ 22 ଜାନୁଆରୀ 2028 ପର୍ଯ୍ୟନ୍ତ ମଙ୍ଗଳ ମହାଦଶା ଯେହେତୁ 7 ବର୍ଷ କଣ୍ଟିନ୍ୟୁ କରିବେ।
ମଙ୍ଗଳ ମହାଦଶା କଥା କହୁଛନ୍ତି, ମଙ୍ଗଳ ମହାଦଶାଟା ମଙ୍ଗଳ ସାବ୍ୟସ୍ତ ହବ ନା ଅମଙ୍ଗଳ ସାବ୍ୟସ୍ତ ହବ?
ନିଶ୍ଚୟ ମଙ୍ଗଳ ମହାଦଶା ନରେନ୍ଦ୍ର ମୋଦିଙ୍କ ପାଇଁ ନିଶ୍ଚୟ ମଙ୍ଗଳ ସାବ୍ୟସ୍ତ ହେବ, କାରଣ ଲଗ୍ନପତି ହେଉଛନ୍ତି ମଙ୍ଗଳ। ଯେହେତୁ ତାଙ୍କର ବିଛା ରାଶି ଏବଂ ବିଛା ଲଗ୍ନ, ଲଗ୍ନାଧିପତି ହେଉଛନ୍ତି ମଙ୍ଗଳ। ଏବଂ ମଙ୍ଗଳ ଯଦି ଆମେ ଦେଖିବା, ଲଗ୍ନରେ ଯେହେତୁ ମଙ୍ଗଳ ରହିଛନ୍ତି, ଲଗ୍ନ ମଙ୍ଗଳକୁ ଆମେ କହୁ ଗୋଟେ ସେନାପତି, ସେନା ନାୟକ, ଏବଂ ରବି ହେଉଛନ୍ତି ରାଜା, ମଙ୍ଗଳ ହେଉଛନ୍ତି ସେନାପତି। ଜ୍ୟୋତିଷ ଶାସ୍ତ୍ରରେ ଯେହେତୁ ଲଗ୍ନରେ ମଙ୍ଗଳ ରହିଲେ, ମୋ ସେନାପତି ଯିଏ ସେଠି ଡେୟାରିଂ ହୋଇଥାନ୍ତି, ଡେୟାରିଂ ଡିସିସନ୍ ନେଇଥାନ୍ତି। ଆପଣ ଦେଖିବେ ଆମର ଭାରତର ଯେଉଁ ପ୍ରଧାନମନ୍ତ୍ରୀ ଡେୟାରିଂ ଡିସିସନ୍ ସବୁ ନେବାରେ ସେ ସିଦ୍ଧହସ୍ତ। ବୋଧହୁଏ ଯେତିକ ପ୍ରଧାନମନ୍ତ୍ରୀ ଭାରତବର୍ଷରେ ଥିଲେ, ଯେତିକି ଡେୟାରିଂ ବୋଲ୍ଡ ଡିସିସନ୍ ନେଇଛନ୍ତି, ତା ଭିତରେ ସବୁଠୁ ଆଗରେ ରହିବେ ନରେନ୍ଦ୍ର ମୋଦି, ଯିଏ ଯାହାଙ୍କ ସମୟରେ ସେ ଡିମନିଟାଇଜେସନ୍ ଭଳି ଗୋଟେ ବଡ଼ ପଦକ୍ଷେପ ନେଇଥିଲେ, ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଗୋଟେ ବଡ଼ ପଦକ୍ଷେପ ନେଇଥିଲେ। ତେଣୁ ଡେୟାରିଂ ଡିସିସନ୍କୁ ଯିଏ କେବେ ଅବହେଳା କରନ୍ତିନି ବା କିଏ ପଛଘୁଞ୍ଚା ଦିଅନ୍ତିନି, ସେ ନରେନ୍ଦ୍ର ମୋଦି। କାରଣ ଲଗ୍ନରେ ତାଙ୍କର ମଙ୍ଗଳ, ସାହସୀ ଗ୍ରହ ଲଗ୍ନରେ ରହିଛି। ଏବଂ ବିଛା ଲଗ୍ନ ପାଇଁ ଯେଉଁମାନେ ଜ୍ୟୋତିଷଶାସ୍ତ୍ରକୁ ବିଶ୍ୱାସ କରନ୍ତି ବା ଜାଣନ୍ତି ବା ସମ୍ୟକ ନଲେଜ ଯେଉଁମାନଙ୍କର ଅଛି, ସେମାନେ ଜାଣିଛନ୍ତି ଯେ ବିଛା ରାଶି ଏବଂ ବିଛା ଲଗ୍ନ ପାଇଁ ବିଶେଷ କରି ମଙ୍ଗଳ ହେଉଛନ୍ତି ଯୋଗକାରକ। ତେଣୁ
ଆଉ ଗୋଟେ ଜିନିଷ ବି ଜାଣିବାକୁ ଚାହିଁବୁ, ଜୁନ୍ 4 ତାରିଖ ଫଳାଫଳ ଆସିବ। ଆପଣ ଯେମିତି କହୁଥିଲେ ଜନ୍ମ ତାରିଖ ଆଉ ଯେଉଁଦିନ ଫଳାଫଳ ବାହାରିବ ସେ ତାରିଖ, ତା ହିସାବରେ ତାକୁ ତାର ଆକଳନ କ'ଣ କହୁଛି?
ଯାହା ଆକଳନ କହୁଛି, ଯେଉଁ କଥା ମୁଁ କହିଲି, ମଙ୍ଗଳ ମହାଦଶା ଚାଲିଛି ନରେନ୍ଦ୍ର ମୋଦିଙ୍କର ଏବଂ ତାଙ୍କର ମଙ୍ଗଳ ମହାଦଶାରେ ଶନି ଅନ୍ତରଦଶା ଚାଲିଛନ୍ତି, ଯାହାକି 13 ଜୁନ୍ 23ରୁ ଆରମ୍ଭ ହୋଇଛନ୍ତି ଏବଂ 22/7/2024 ପର୍ଯ୍ୟନ୍ତ ମଙ୍ଗଳରେ ଶନି ଚାଲିବେ। ମଙ୍ଗଳ ମହାଦଶା 2028 ଜାନୁଆରୀ ପର୍ଯ୍ୟନ୍ତ ରହିବେ, କିନ୍ତୁ ଆପଣଙ୍କର ମଙ୍ଗଳ ଶନି 22/7/2024 ପର୍ଯ୍ୟନ୍ତ ରହୁଛନ୍ତି। ଯେହେତୁ ଶନି ଚତୁର୍ଥେଶ ଜନତା କାରକ, ଏଇ ଜାତକରେ ଜନତା ଅଧିପତି ଏବଂ ଶୁକ୍ରଙ୍କ ସହିତ ଯୁକ୍ତ ହେଇଛି, ବୃହସ୍ପତି ଦେଖୁଛନ୍ତି, ଶନି ସାମାନ୍ୟ ଆମେ ଯଦି ଦେଖିବା କିଛିଟା ବାଧା ଆଣିବେ, ସାମାନ୍ୟ ବାଧା। କିନ୍ତୁ ଯଦି ଆମେ ଫଳାଫଳ ଦେଖିବା, ତାହେଲେ ଆପଣଙ୍କର ଦେଖିବେ ମଙ୍ଗଳ
ଗୋଟେ ଜିନିଷ କହିପାରିବା ଯେ ଯୋଉ ମଙ୍ଗଳ ମହାଦଶା କଥା ଆପଣ
ତାଙ୍କ ପାଇଁ ପଜିଟିଭ, ଗୋଟେ ସିଙ୍ଗଲ ୱାର୍ଡ ହେଉଛି ମଙ୍ଗଳ ମହାଦଶା ତାଙ୍କ ପାଇଁ ବହୁତ ହି ପଜିଟିଭ ରହିବ। ଯୋଉ ବହୁତ ସମୟରେ ବହୁତ ଲୋକ ଆକଳନ କରୁଛନ୍ତି ଯେ ଏଥର କିଛି ବିଜେପି ଧରନ୍ତୁ କମିଯିବ କ'ଣ, ସେ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ କରିବେ। ନରେନ୍ଦ୍ର ମୋଦିଙ୍କ ଜାତକ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ କରିବ। ଏବଂ ବଡ଼ କଥା ହେଉଛି, ସବୁଠୁ ମୁଁ ଆପଣମାନଙ୍କୁ କହି ରଖେ ଯେ ଯେଉଁ ସାଉଥରେ ବିଜେପି ଦେଖିବେ ତାର ଟିକେ ଶକ୍ତି ପୂର୍ବ ବହୁତ କମ୍ ଥିଲା, 14 ମସିହାରେ ବି ସାଉଥରେ କମ୍ ଥିଲା, 19ରେ ସାମାନ୍ୟ ଅଭିବୃଦ୍ଧି ହେଇଥିଲା। ବଡ଼ କଥା ହେଉଛି ଦକ୍ଷିଣ ଦିଗର କାରକ ହେଉଛନ୍ତି ମଙ୍ଗଳ। ତେଣୁ ଏ ଯେଉଁ 24 ଇଲେକ୍ସନରେ, 2024 ଇଲେକ୍ସନରେ ଦକ୍ଷିଣରେ ପୂର୍ବ ଅପେକ୍ଷା ବିଜେପି ବହୁତ ଭଲ କରିବ। ଏବଂ ଦକ୍ଷିଣରେ ବିଶେଷ କରି ଆପଣଙ୍କର ତାମିଲନାଡୁ ଓ ଆପଣଙ୍କର କେରଳ, ଆନ୍ଧ୍ରପ୍ରଦେଶରେ ଏଇ ଯେଉଁ ବିଜେପି ଯେଉଁ ତାର ଶକ୍ତି ବା ପତିଆରା ଟିକେ କମ୍ ଥିଲା, ଆପଣ ଦେଖିବେ ଉତ୍ତରରେ ଉତ୍ତରପ୍ରଦେଶ ହେଲା, ଆପଣ ମଧ୍ୟପ୍ରଦେଶ ହେଲା, ହରିୟାଣା ହେଲା, ଏଥିରେ ବିଜେପି ଗଡ଼ ଆମେ କହିବା, ମଧ୍ୟପ୍ରଦେଶ ଏ ବିଜେପି ଗଡ଼।
କିନ୍ତୁ ଦକ୍ଷିଣରେ ତାର ଦମ ଦେଖେଇବ ବିଜେପି, ଯୋଉ କଥା
ଦମ ଦେଖେଇବ। ଉତ୍ତରରେ ଯେଉଁ ଅବସ୍ଥା ଅଛି ଦକ୍ଷିଣ ସେ ଅବସ୍ଥା ଆସିପାରିବ ନାହିଁ, କିନ୍ତୁ ଟିକେ ଉନ୍ନତି ହେବ।
ଟିକେ ଉନ୍ନତି ହେବ,
ଏବଂ ସେ ଉନ୍ନତି ଆପଣ ଧରିକି ଚାଲନ୍ତୁ, କମ୍ ସେ କମ୍ 40-45% ମାନେ ପୂର୍ବ ଦକ୍ଷିଣ ଭାରତର ଯଦି ଆମେ ଦକ୍ଷିଣ ସାଉଥ ଜୋନ୍କୁ ଯଦି ନେବା, ଯାହା ପୂର୍ବ ଇଲେକ୍ସନରେ ଥିଲା 2019ରେ, 40ରୁ 45% ବଢ଼ିବ, ଯେଉଁଟାକି ବହୁତ ଆଶ୍ଚର୍ଯ୍ୟକର କଥା ଏବଂ ବହୁତ ଭଲ କଥା।